ଚୋରା ବେପାରୀଙ୍କୁ ମାଫ, ଲାଇସେନ୍ସଧାରୀ ଡିପୋରେ ଚଢ଼ାଉ। ଭଦ୍ରକ ଜିଲ୍ଲାର ବନ ବିଭାଗର ବରିଷ୍ଠ ଅଧିକାରୀ ଓ ପୋଲିସଙ୍କ ପକ୍ଷରୁ ମିଳିତ ଚଢ଼ାଉ ପଦାରେ ପଡ଼ି ହାଟରେ ଗଡ଼ୁଛି। ସରକାରଙ୍କ ଟିକସ ଫାଙ୍କି ଖୋଲମଖୋଲା ଚୋରା କାଠ ବେପାର କରୁଥିବା ବେପାରୀଙ୍କୁ ସାତ ଖୁନ୍ ମାଫ କରି ସରକାରୀ ଲାଇସେନ୍ସ ପ୍ରାପ୍ତ ଡିପୋ ଉପରେ ଭଦ୍ରକ ଏସିଏଫ୍ ବିରାଜ ମୋହନ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ବାସୁଦେବପୁରରେ 50ରୁ ଉର୍ଦ୍ଧ୍ୱ କାଠ ଡିପୋ ବେଆଇନ ଭାବେ ଦେଶୀଠାରୁ ଜଙ୍ଗଲୀ କାଠ କାରବାର କରୁଛନ୍ତି। ବନ ବିଭାଗର ଜଣେ ଖାଉଟିଆ କରିତକର୍ମା ଫରେଷ୍ଟର 15ରୁ ଉର୍ଦ୍ଧ୍ୱ ବର୍ଷ ସମୟ ଧରି ଆସ୍ଥାନ ଜମାଇ ମାସିକ ଲୁଟ୍ କରିଚାଲିଛନ୍ତି। କେଉଁ ଗୋଟେ ଦୋକାନୀ ନାହିଁ ଯେଉଁଠିକୁ ମାସରେ ଥରଟିଏ ଯାଆନ୍ତି ନାହିଁ। ଦୋକାନୀ ଏବେ ପ୍ରମାଦ ଗଣିଲେଣି। ସରକାର ଦୁର୍ନୀତିକୁ ହଟାଇବା ପାଇଁ 5ଟି ଆରମ୍ଭ କଲେ, ହେଲେ ସ୍ପଷ୍ଟ ଦିବାଆଲୋକରେ ଲୁଟ୍ ହେଉଥିବା ବେଳେ କିପରି ପଦସ୍ଥ ବନ ବିଭାଗର ଅଧିକାରୀମାନେ ଜାଣିପାରୁନାହାନ୍ତି? ଗୋଟାଏ ଡିଭିଜନରେ ଜଣେ ଜଣେ କର୍ମଚାରୀ 18ରୁ 19 ବର୍ଷ ଧରି କେମିତି ରହିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନା ସବୁ ଜାଣି ମଧ୍ୟ ଧୃଷ୍ଟରାଷ୍ଟ୍ର ସାଜିଛନ୍ତି? ବନ ବିଭାଗର ଏସିଏଫ୍ ବିରାଜ ମୋହନ ମହାନ୍ତି, ମାଜିଷ୍ଟ୍ରେଟ ବସନ୍ତ କୁମାର ଲେଙ୍କା ଓ ପୋଲିସ ବାହିନୀ ମିଳିତ ଭାବେ ଇରମଠାରେ ଉମାକାନ୍ତ ବାରିକଙ୍କ ସରକାରୀ ଲାଇସେନ୍ସ ପ୍ରାପ୍ତ କାଠ ଡିପୋ ଉପରେ ଚଢ଼ାଉ କରିଥିଲେ। ତାଙ୍କ ଡିପୋରୁ କିଛି ବେଆଇନ ଭାବେ ଗଚ୍ଛିତ ଶାଗୁଆନ, ଶାଳ, ପୁଟିଆ କାଠ ଜବତ କରିଥିଲେ। ସେହି ଇରମଠାରେ ବାବାଜୀ ବେହେରା ନାମକ ଯୁବକ ବେଆଇନ ଭାବେ କାଠ ବିକ୍ରି କରୁଥିବାର ଖବର ପାଇ କିଛି କାଠ ଜବତ କରିଥିଲେ। ବାସୁଦେବପୁରଠାରେ ଉମାକାନ୍ତ ଦାସଙ୍କ ସରକାରୀ ଲାଇସେନ୍ସ ପ୍ରାପ୍ତ କାଠ ଡିପୋ ଉପରେ ଚଢ଼ାଉ କରିଥିଲେ। ତିନିଟି ସ୍ଥାନରେ ପ୍ରାୟ 120 ସିଫ୍ଟ କାଠ ଜବତ କରିବାର ଜଣାପଡ଼ିଛି। ତୁଳମତୁଳା ରାସ୍ତାର ପାଖରେ ଗଢ଼ି ଉଠିଥିବା କାଠ ଡିପୋ ସହିତ ରାଜଘର ପୋଖରୀ, ବିଦେଇପୁର, ରଘୁଛକ, କୁମାରପୁର ଆଦି ଅଞ୍ଚଳରେ କେବେ ଚଢ଼ାଉ ହେବ, ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଏସିଏଫ୍ ବିରାଜ ମୋହନ ମହାନ୍ତିଙ୍କୁ ପଚାରିବାରୁ ସେ କହିଲେ, ଆମେ କ'ଣ ସବୁ କରିବୁ? ତୁମର ରେଞ୍ଜର ଏଠି ଅଛନ୍ତି, ତାଙ୍କୁ କହୁନ। ଜଣେ ବରିଷ୍ଠ ଅଧିକାରୀଙ୍କଠାରୁ ଚୋରା ବେପାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବା ବଦଳରେ ରେଞ୍ଜରଙ୍କ ପାଖକୁ ବଲ ଗଡ଼ାଇ ଦେବା ଓ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କଠାରୁ ଏମିତି ଉତ୍ତର ମିଳିବା ଅର୍ଥ ଚୋରା କାଠ ବେପାରୀ ଓ ବନ ବିଭାଗର ଭିତିରି ବୁଝାମଣା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।